ଆମେ ଯାହା ବୁଝିଲୁ ତାଙ୍କ ପରିବାରଠୁ, ସିଏ ଯେଉଁଦିନ ଆତ୍ମହତ୍ୟା କରିଲେ ସେଦିନ ସକାଳୁ ବିଲ ଯାଇକିରି ବୁଲିକି ଆସିଲେ। ବିଲର କ୍ଷୟକ୍ଷତି ଦେଖିଲା ପରେ ଆଉ ତାଙ୍କ ପାଖରେ କୌଣସି ଚାରା ନଥିଲା। ସିଏ ଭାବିଲେ ଏବେ ନିଜର ଜୀବନକୁ ବଳି ଦେବାକୁ ପଡ଼ିବ। ଆମର କହିବାର କଥା, ଯେଉଁ କଥା ଆମେ 2 ଦିନ ପୂର୍ବରୁ କହିଥିଲୁ ଯେ ଯଦି ଆଜି ଯେଉଁ କ୍ଷୟକ୍ଷତି ଘଟୁଛି ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଥିପାଇଁ ଦାୟୀ କାରଣ ଯେତେବେଳେ ବର୍ଷାର ପୂର୍ବାନୁମାନ ସରକାରଙ୍କ ପାଖରେ ଥିଲା, ସରକାର ଯଦି ଚାଷୀକୁ ଅବଗତ କରେଇଥାନ୍ତେ ହୁଏତ ଆଜି ବନମାଳୀ ପେଣ୍ଠେଇଙ୍କର, ଭଗବାନ ବନମାଳୀ ପେଣ୍ଠେଇଙ୍କର ଆଜି ଆତ୍ମହତ୍ୟା ହେଇନଥାନ୍ତା। ଭଗବାନ ନ କରନ୍ତୁ ଏଭଳି ଘଟଣା ଆଉ ଓଡ଼ିଶାରେ ନ ହଉ। ଗତ 2 ଦିନ ଭିତରେ 3ଟି ଚାଷୀ ଆତ୍ମହତ୍ୟା କରିସାରିଲେଣି। ଦ୍ୱିତୀୟ ଯେ ଯଦି ଏଇ ଯେଉଁ ଚାଷର କ୍ଷୟକ୍ଷତି ହେଇଛି, ସରକାରଙ୍କ ପାଖରେ ଏ ପର୍ଯ୍ୟନ୍ତ କୌଣସି ଠୋସ୍ ବ୍ୟବସ୍ଥା ନାହିଁ ଯେ କେତେ କ୍ଷୟକ୍ଷତି ହେଇଛି ଜାଣିବା। ଯଦି ଜାଣନ୍ତେ ତାହେଲେ ତୁରନ୍ତ କ୍ଷତିପୂରଣ ଚାଷୀଙ୍କୁ ନଦେଲେ, ଏମାନେ ସବୁ ଭାଗ ଚାଷୀ। ଆଜି ବନମାଳୀ ପେଣ୍ଠେଇ ଭାଗ ଚାଷୀ 2.5 ଲକ୍ଷ ଟଙ୍କା ମାଇକ୍ରୋ ଫାଇନାନ୍ସରୁ ଅର୍ଥ ନେଇଥିଲେ, 50,000 ଟଙ୍କା ହାତ ଉଧାରି ନେଇଥିଲେ, 3 ଲକ୍ଷ ଟଙ୍କାର ଋଣ ଭାର ସମ୍ଭାଳି ନପାରି ଆଜି ଆତ୍ମହତ୍ୟା କଲେ। ସରକାର ତୁରନ୍ତ ସହାୟତା କରନ୍ତୁ, ସମ୍ପୂର୍ଣ୍ଣ ଚାଷୀ ଋଣକୁ ଛାଡ଼ କରନ୍ତୁ। ସେ ଲ୍ୟାମ୍ପରୁ ହଉ, ସେ ମାଇକ୍ରୋ ଫାଇନାନ୍ସରୁ ହଉ, ସେ ମହିଳାଙ୍କ ଗ୍ରୁପ ଠାରୁ ହଉ, ଯାହା ଯାହାଠୁ ଚାଷୀଙ୍କର କ୍ଷତି ହେଇଛି ଏବଂ ଯାହା ଯାହାଠୁ ସେ ଚାଷୀ ଋଣ ନେଇଛନ୍ତି, ସରକାର ଦାୟିତ୍ୱ ନିଅନ୍ତୁ ସେ ଋଣକୁ ପଇଠ କରିବା ପାଇଁ। ଏଫଏକ୍ୟୁର ଧାନକୁ ବନ୍ଦ କରିକିରି ସବୁ ଧାନ ଚାଷୀ ପାଖରେ ଉତ୍ପାଦିତ ହେଉଥିବା ସମସ୍ତ ଧାନକୁ ସରକାର କ୍ରୟ କରନ୍ତୁ ତୁରନ୍ତ। ଏ ଅବସ୍ଥା, this is emergency. ଏଟା ହେଉଛି ଗୋଟେ ଚାଷୀର ସମସ୍ୟାର ଏମର୍ଜେନ୍ସି, ତାର ଜୀବନ ଜୀବିକାର କଥା। ସରକାର ଆସିକିରି ଏଠି 8 ମାସ ହେଲାଣି, ଏପର୍ଯ୍ୟନ୍ତ ଏବେ ଯୋଉ ପିଲାଳିଆମି କରୁଛନ୍ତି ଯେ ଆମେ ଶିଶୁ ସରକାର, କିଛି ଶିଶୁ ନାହିଁ। ଯିଏ ସରକାର ଚଲାଉଛି ସିଏ ପ୍ରଥମ ଦିନରୁ ହିଁ ଜାଣିବା ଦରକାର ଏଭଳି ଘଟଣା ହେଲେ ଆମେ କ'ଣ କରିବୁ। ଏପର୍ଯ୍ୟନ୍ତ ଏଠିକି RDC ହଉ, କଲେକ୍ଟର ହୁଅନ୍ତୁ, ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ। ବିଧାୟକ କ'ଣ ଆଜି ଆସିଥିଲେ ବୋଲି ମୁଁ ଶୁଣିଲି। ଏପର୍ଯ୍ୟନ୍ତ କୃଷି ମନ୍ତ୍ରୀ ଆସିଲେ ନାହିଁ, ରେଭିନ୍ୟୁ ମିନିଷ୍ଟର ଆସିଲେ ନାହିଁ, କେହି ଆସିକିରି କ୍ଷୟକ୍ଷତି ଦେଖିଲେ ନାହିଁ। ନ ଦେଖିଲା ପର୍ଯ୍ୟନ୍ତ, ନିଜ ଆଖିରେ ନ ଦେଖିଲେ ଜାଣିବେ କେମିତି କୋଉ ସ୍ତରର କ୍ଷୟକ୍ଷତି ହେଇଛି? ଅଫିସର ବାବୁମାନଙ୍କର ହିସାବ କିତାବରେ ସବୁ କଥା ସରକାର ନିର୍ଭର ନ କରୁ, ସରକାର ଆସିକିରି ନିଜେ ଆକଳନ କରୁ। ଏବଂ ଆମେ ମଧ୍ୟ ଯାହା ଯାହା ଆଜି ଦେଖିଲୁ, ଆମେ ଆମ ରାଜ୍ୟ ସଭାପତିଙ୍କ ପାଖକୁ ସେ ରିପୋର୍ଟଟା ଦେବୁ ଏବଂ ରାଜ୍ୟ ସଭାପତି ନିଶ୍ଚିତ ଭାବରେ ସରକାରଙ୍କୁ ଗଞ୍ଜାମ ଜିଲ୍ଲାର ବିଶେଷ କରି ଯେଉଁଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ସେ ନିମନ୍ତେ ସରକାରଙ୍କୁ ଅବଗତ କରାଇବେ ଏବଂ ସୁଦୂର ପ୍ରସାରୀ ତାଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ଯେଉଁ ସହାୟତା ଦେବାର କଥା ସରକାର ତାକୁ ଦେବାର ବ୍ୟବସ୍ଥା ବିଜୁ ଜନତା ଦଳ ତରଫରୁ ଆମେ କରିବୁ।